ନମସ୍କାର, ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପଶ୍ଚିମବଙ୍ଗରେ ଭୁଶୁଡ଼ିଲା 15 ବର୍ଷର ଗଡ଼, ମମତା ସରକାରଙ୍କ ପତନ। ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ବିଜେପି। ପଶ୍ଚିମବଙ୍ଗରେ ଅଦ୍ଭୁତ ବିଜୟ ପରେ ବିଭିନ୍ନ ସ୍ଥାନରେ ବିଜେପିର ଉତ୍ସବ ପାଳନ। ଗଣତନ୍ତ୍ର ସହ ସମ୍ବିଧାନ ବିଜୟ ହୋଇଛି କହିଲେ ପ୍ରଧାନମନ୍ତ୍ରୀ ମୋଦି। ଯାଜପୁର ଓ ଆରୁଦେଗିରେ ଲୁହରେ ଭିଜିଲା ବିବାହ ଉତ୍ସବ। ଦୁର୍ଘଟଣାରେ ଗଲା 9 ଜୀବନ। ଯାଜପୁର 53 ନମ୍ବର ଏନ୍ଏଚ୍ରେ ହାଇୱାକୁ ପିଟିଲା ବରଯାତ୍ରୀ ଗାଡ଼ି, 5 ମୃତ, 7 ଆହତ। ସେପଟେ ଟିଟଲାଗଡ଼ରେ 2, ଭୁବନେଶ୍ୱର ଓ ଗଜପତିରେ ଜଣେ ଲେଖାଏଁ ବ୍ୟକ୍ତିଙ୍କ ମୃତ୍ୟୁ। ଜମିବାଡ଼ି ବିବାଦ ଗଣ୍ଡଗୋଳରୁ ଜଣେ ମୃତ, ଉଭୟ ପରିବାର 7ରୁ ଅଧିକ ଆହତ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହତଙ୍କୁ ଭର୍ତ୍ତି। ଯାଜପୁର ସଦର ଥାନା ବଡ଼ ତ୍ରିଲୋଚନପୁର ଗାଁରେ ଅଘଟଣ। ଘର ନିର୍ମାଣକୁ ନେଇ ତେଜିଥିଲା ବିବାଦ। ପୁଲିସ କରୁଛି ମାମଲାର ତନାଘନା। ଚୋରି ହୋଇଥିବା ଦାମୀ ଶାଢ଼ୀକୁ କୋରିଅରରେ ପଠାଇଲେ ଲୁଟେରା ମହିଳା ଗ୍ୟାଙ୍ଗ। ସିସିଟିଭି ଦୋକାନୀ କର୍ମଚାରୀଙ୍କୁ ଚକମା ଦେଇ ଅଭିନବ ଉପାୟରେ ଲୁଟିଥିଲେ। ଗତ ମାସ 11 ତାରିଖରେ ଅନୁଗୁଳ ବୟାନିକାରେ 8 ଲକ୍ଷ ଟଙ୍କାର 25ଟି ଶାଢ଼ୀ ଲୁଟିଥିଲେ। ସୋସିଆଲ ମିଡିଆରେ ପ୍ରଚାର ପରେ ଲୋକ ଲଜ୍ଜା ଭୟରେ ଫେରାଇଲେ। ଜଙ୍ଗଲରେ ଚାଲିଥିଲା ବେଆଇନ ଗୋଚାଲାଣ। 80ରୁ ଅଧିକ ଗୋରୁଙ୍କୁ ଖୁଣ୍ଟରେ ବାନ୍ଧି ରଖିଥିଲେ ମାଫିଆ। ଉଦଳା ଥାନା ଚୁଳିଆପୋଷି ଗୋରୁହାଟ ପଛ ଜଙ୍ଗଲରେ ବେଆଇନ କାରବାରର ପର୍ଦ୍ଦାଫାଶ। ଘଟଣାସ୍ଥଳରୁ ଫେରାର ମାଫିଆ। ପର୍ଯ୍ୟାପ୍ତ ଗାଡ଼ି ନଥିବାରୁ 50 ଗୋରୁ ଉଦ୍ଧାର କଲା ପୁଲିସ। ପୁରୀ ଜିଲ୍ଲା କଣାସ ଗୋଲାବଜାର ମାଛ ମାର୍କେଟରେ ଯୁବକଙ୍କୁ ଆକ୍ରମଣ ଘଟଣା, 4 ଅଭିଯୁକ୍ତ ଗିରଫ। ଘଟଣାର ମାଷ୍ଟର ମାଇଣ୍ଡ ହାପି ଏବେ ବି ଫେରାର, ଖୋଜୁଛି ସ୍ୱତନ୍ତ୍ର ଟିମ୍। ଘଟଣାରେ 7 ଜଣଙ୍କ ସମ୍ପୃକ୍ତି ଥିବା ସୂଚନା। ଆକ୍ରମଣରେ ବ୍ୟବହୃତ ମାଛକଟା ପନିକି, 2ଟି ମୋବାଇଲ ଜବତ। ପୁଲିସର ଅବହେଳା ପାଇଁ 3 ଏଏସ୍ଆଇଙ୍କୁ ବଦଳି। ରାସ୍ତା କଡ଼ରେ ଫିଙ୍ଗିଦେଲେ ନବଜାତ ଶିଶୁ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ମଙ୍ଗଳା ଗଡ଼ିଆଣୀ ନିକଟରେ ମୃତଦେହ ପଡ଼ିଛି। ବ୍ୟାଗ୍ରେ ଆଣି କେହି ଫୋପାଡ଼ି ଦିଆଯାଇଥିବା ଅଭିଯୋଗ। ତନାଘନା କରୁଛି ପୁଲିସ। ଆସିବା ଖବର ଭିତରକୁ। ଗଙ୍ଗୋତ୍ରୀରୁ ଗଙ୍ଗାସାଗର ଯାଏ ଖାଲି ପଦ୍ମ ହିଁ ପଦ୍ମ। ପଶ୍ଚିମବଙ୍ଗର ଐତିହାସିକ ବିଜୟ ପରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଭବ୍ୟ ବିଜୟ ଉତ୍ସବ ପାଳନ ହୋଇଛି। ଏହାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଆଜିର ଦିନ ବିଶେଷ। ଆଜିର ବିଜୟ ଲୋକତନ୍ତ୍ର ଓ ସ୍ଥିରତା ସଂକଳ୍ପ ଉପରେ ଭରସାକୁ ଦର୍ଶାଉଛି। ଜନତା ଏକ ଭାରତ ଶ୍ରେଷ୍ଠ ଭାରତ ଉପରେ ଭରସା ପ୍ରକଟ କରିଛନ୍ତି। ବିଜେପି କାର୍ଯ୍ୟକର୍ତ୍ତା ପୁଣି କମାଲ କରିଛନ୍ତି, କମଳ ଫୁଟାଇଛନ୍ତି, ନୂଆ ଇତିହାସ ରଚିଛନ୍ତି। ନୀତିନ ନବୀନଙ୍କ ଅଧ୍ୟକ୍ଷତାରେ ପ୍ରଥମ ବିଧାନସଭା ନିର୍ବାଚନ ବିଜୟୀ ହୋଇଥିବାରୁ ତାଙ୍କୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଠି ବିଜେପିର ବିଜୟ ଉତ୍ସବ ଜାରି ରହିଛି। ଯାଜପୁର ଜିଲ୍ଲା ମଧ୍ୟ ଏଥିରୁ ବାଦ ପଡ଼ିନି। ଯାଜପୁର ବ୍ୟାସନଗର ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସଙ୍କ ନେତୃତ୍ୱରେ କୋରାଇ ନିର୍ବାଚନ ମଣ୍ଡଳର ଶତାଧିକ କାର୍ଯ୍ୟକର୍ତ୍ତା ଚୋରଦା ବାଇପାସ୍ ଛକଠାରୁ ଡିଜେ ବଜାଇ ବାଣ ଫୁଟାଇ ବିଶାଳ ଶୋଭାଯାତ୍ରା କରାଇଥିଲେ। ଗୋପବନ୍ଧୁ ଛକଠାରେ ପହଞ୍ଚିବା ପରେ ସେଠାରେ ସମସ୍ତେ ଏକାଠି ହୋଇ ପରସ୍ପରକୁ ମିଠା ଖୁଆଇ ଖୁସିରେ ନାଚି ନାଚି ବିଜୟ ଉତ୍ସବ ପାଳନ କରିଛନ୍ତି। ତାମିଲନାଡୁରେ କମାଲ କରିଛନ୍ତି ବିଜୟ ଥାଲପତି। ତାମିଲନାଡୁ ବିଧାନସଭାରେ କମାଲ କରିଛନ୍ତି ଟିଭିକେ ବା ତାମିଲିଗା ଭେଟ୍ରି କଡଗମ। ପ୍ରଥମ ଥର ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ ଟିଭିକେର ଏହି ସଫଳତା ପଛରେ ସୁପରଷ୍ଟାର ଥାଲାପତି ବିଜୟଙ୍କ ଭୂମିକା ନିର୍ଣ୍ଣାୟକ ହୋଇଛି। ବର୍ଷ ବର୍ଷ ଧରି ଅଭିନୟକୁ ପେସା କରି ଚାଲି ଆସିଥିବା ବିଜୟ ରାଜନୀତିରେ ପାଦ ଦେଲେ ଆଉ ପାଦ ଦେଉ ଦେଉ ମିଳିଛି ଐତିହାସିକ ସଫଳତା। ଅଭିନୟ କ୍ୟାରିୟରରେ ଯେତିକି ଷ୍ଟାରଡମ୍ ପାଇଥିଲେ, ଠିକ୍ ସେମିତି ରାଜନୀତି ଦୁନିଆରେ ମଧ୍ୟ ଛାଇ ଯାଇଛନ୍ତି। ବେଆଇନ ଗୋରୁ ଚାଲାଣ କରିବାକୁ ଚାଲିଥିଲା ଯୋଜନା। 80ରୁ ଅଧିକ ଗୋରୁ ଆଣି ଜଙ୍ଗଲ ଭିତରେ ବାନ୍ଧି ରଖିଥିଲେ ମାଫିଆ। ଖବର ପାଇ ପୁଲିସ ଚଢ଼ାଉ କରି 50ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରିବା ବେଳେ ବାକି ଗୋରୁଙ୍କୁ ଉଦ୍ଧାର କରାଯାଇପାରିନି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଚୁଳିଆପୋଷି ଗୋରୁହାଟ ପଛପାଖ ଜଙ୍ଗଲରେ ଚାଲିଥିଲା ଏଇଭଳି ବେଆଇନ କାରବାର। ଘଟଣାସ୍ଥଳରେ ଥିବା ମାଫିଆମାନେ ଫେରାର ହୋଇଯାଇଥିଲେ। ଏହା ସହିତ ଗୋରୁମାନଙ୍କୁ ଜଙ୍ଗଲରୁ ଆଣିବାକୁ ବା ଆଣିବା ପାଇଁ ପୁଲିସ ପାଖରେ ପର୍ଯ୍ୟାପ୍ତ ଗାଡ଼ି ନଥିବାରୁ କେବଳ 50ଟି ଗୋରୁ ଉଦ୍ଧାର ହୋଇଥିବା ବେଳେ ବାକି ଗୋରୁଙ୍କୁ ଅଣାଯାଇପାରିନି। ରାସ୍ତା କଡ଼ରେ ଫିଙ୍ଗିଦେଲେ ନବଜାତ ଶିଶୁକୁ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ମଙ୍ଗଳା ଗଡ଼ିଆଣୀ ନିକଟରେ ମୃତଦେହ ପଡ଼ିଛି। କେହି ବ୍ୟାଗ୍ ଆଣି ଏଠାରେ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। କିଏ ଫିଙ୍ଗିଲା ଅସ୍ପଷ୍ଟ ରହିଛି।
ସାଜସଜା ସରିଥିଲା, ଗାଁ ମୁଣ୍ଡରେ ବରଯାତ୍ରୀ ମଧ୍ୟ ପହଞ୍ଚି ସାରିଥିଲେ। ହେଲେ ଖବର ପାଇ ଗାଁରେ ପହଞ୍ଚି ବାହାଘର ବନ୍ଦ କରିବା ସହିତ କନ୍ୟାକୁ ଥାନାକୁ ଆଣିଛି ପୁଲିସ। କାରଣ କନ୍ୟା ଜଣକ ନାବାଳିକା। ଉଦଳା ଥାନା ଡାଙ୍ଗରଚୁଆ ଗାଁରେ ଚାଲିଥିବା ବାଲ୍ୟ ବିବାହକୁ ଅଟକାଇଛି ପୋଲିସ। ଗାଁରେ ଜଣେ ନାବାଳିକାଙ୍କ ବାଲ୍ୟ ବିବାହ ହେଉଥିବା ଖବର ପାଇବା ପରେ ସମନ୍ୱିତ ମହିଳା ଶିଶୁ ବିକାଶ ବିଭାଗର ସୁପରଭାଇଜର ଉଦଳା ପୁଲିସ ସହାୟତାରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ନାବାଳିକାର ସମସ୍ତ ଦସ୍ତାବିଜ ଯାଞ୍ଚ କରାଯାଇଥିଲା। ଦସ୍ତାବିଜ ଯାଞ୍ଚ କରିବା ପରେ ନାବାଳିକାର ବୟସ 17 ବର୍ଷ ହୋଇଥିବା ଜାଣିବାକୁ ପାଇଥିଲା ପୁଲିସ। ଏହାପରେ ବାହାଘରକୁ ବନ୍ଦ କରିଦିଆଯାଇଛି। ଲଢ଼େଇ ଜାରି ରଖିଛି ଓଡ଼ିଶା ନବନିର୍ମାଣ ସଂଗଠନ। ଓଡ଼ିଶା ନବନିର୍ମାଣ ସଂଗଠନ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇ ନିଜ ଲଢ଼େଇ ଜାରି ରଖିଛି। ଏଥର ନିଜ ସଂଗଠନକୁ ଅଧିକ ମଜବୁତ କରିବାକୁ 30ଟି ଜିଲ୍ଲାଯାକ ବୁଲି ବିଭିନ୍ନ କୃଷକ ସଂଗଠନ ସହିତ ଆଲୋଚନା କରୁଛି। ଏହି କ୍ରମରେ 28 ଏପ୍ରିଲରୁ ନବନିର୍ମାଣ କୃଷକ ସଂଗଠନ ସ୍ୱାଭିମାନ ଯାତ୍ରା ଆରମ୍ଭ କରିଛି। ଆଉ ଆଜି ସପ୍ତମ ଦିନରେ ବଲାଙ୍ଗୀର ଜିଲ୍ଲାରେ ପହଞ୍ଚି ନବନିର୍ମାଣ ସଂଗଠନ ପ୍ରତିନିଧି ଦଳ ବିଭିନ୍ନ କୃଷକ ସଂଗଠନ ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ପଶ୍ଚିମବଙ୍ଗରେ ଭୁଶୁଡ଼ିଲା 15 ବର୍ଷର ଗଡ଼। ମମତା ସରକାରଙ୍କ ପତନ ଘଟିଛି। ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ବିଜେପି। ପଶ୍ଚିମବଙ୍ଗ ଅଦ୍ଭୁତ ବିଜୟ ପରେ ବିଭିନ୍ନ ସ୍ଥାନରେ ଉତ୍ସବ ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା, ତ୍ରିପୁରା ପରେ ପଶ୍ଚିମବଙ୍ଗରେ ବିଜେପି ନିଜର ରାଜନୈତିକ କାୟା ବିସ୍ତାର କରିଛି। ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦି ଗଣତନ୍ତ୍ର ସହିତ ସମ୍ବିଧାନ ବିଜୟୀ ହୋଇଥିବା ନେଇ ମୋଦି କହିଛନ୍ତି। ଏହା ସହିତ ନଜର ପକାନ୍ତୁ ପ୍ରଧାନମନ୍ତ୍ରୀ ମୋଦି କ'ଣ କହୁଛନ୍ତି।
आज का ये दिन ऐतिहासिक है, अभूतपूर्व है। जब वर्षों की साधना सिद्धि में बदलती है तो चेहरे पर जो खुशी होती है, वो खुशी आज मैं देश भर के भाजपा के कार्यकर्ता के चेहरे पर देख रहा हूं।
मोदी मोदी मोदी।
आप वो तस्वीर नीचे रखिए, पीछे लोगों को परेशानी हो रही, नीचे रखिए, नीचे रखिए। एक कार्यकर्ता होने के नाते मैं भाजपा के हर कार्यकर्ता की खुशी में शामिल हूं। साथियों, आज का ये दिवस कई मायनों में खास है, विशेष है। ये देश के उज्जवल भविष्य की उद्घोषणा का दिन है।
ସୋରରେ ପୁଣି ମାତିଛନ୍ତି ଲୁଟେରା। ଯେଉଁଠି ଘରେ ପଶି ତାଲା ଭାଙ୍ଗି 8 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଲୁଟପାଟ କରିଛନ୍ତି। ସୋରରେ ଲୁଟେରା ମାତିଛନ୍ତି। ଦିନ ଦ୍ୱିପହରେ ଦୁଇଟି ଘରୁ ତାଲା ଭାଙ୍ଗି 8 ଲକ୍ଷରୁ ଅଧିକ ଟଙ୍କାର ଗହଣା ସମେତ ନଗଦ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ଆଜି ମଧ୍ୟାହ୍ନରେ ସୋର ଥାନା ଅଧୀନ ମହୁମହାଣ ପଞ୍ଚାୟତ ଜୁଡ଼ାମ୍ବ ଗାଁର ପାର୍ବତୀ ସାହୁ ଘରେ ନଥିଲେ। କିଛି ସମୟ ପରେ ଘରକୁ ଫେରି ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ଅଭିଯୋଗ ମୁତାବକ ଲୁଟେରାମାନେ ଆଲମିରା ଭାଙ୍ଗି ସେଥିରେ ଥିବା ସୁନା ହାର, ସୁନା କାନଫୁଲ, 4ଟି ସୁନା ମୁଦି, 10 ହଳ ରୂପା ପାଉଁଜି, ନଗଦ 35,000 ଟଙ୍କା ସମେତ ପୁଅ ବାହାଘର ପାଇଁ କିଣାଯାଇଥିବା 150 ଦାମୀ ଶାଢ଼ୀ ମଧ୍ୟ ଚୋରି କରିଛନ୍ତି। ସେଭଳି ଦଶଘରିଆ ସାହିର ଉପେନ୍ଦ୍ର ସାହୁ ଏକ ଭୋଜି ଖାଇବାକୁ ଯାଇଥିବା ବେଳେ ଲୁଟେରାମାନେ ଘରେ ପଶି ସିନ୍ଦୁକରୁ 2 ହଳ ସୁନା ହାର, ସୁନା କାନଫୁଲ, ସୁନା ମୁଦି ଆଦି 5 ଲକ୍ଷ ଟଙ୍କାରୁ ଅଧିକ ଗହଣା, ନଗଦ 15,000 ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଉଭୟ ସୋର ଥାନାରେ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ କରୁଛି। ଚୋରି ହୋଇଥିବା ଦାମୀ ଶାଢ଼ୀକୁ କୋରିଅର ମାଧ୍ୟମରେ ପଠାଇଛନ୍ତି ମହିଳା ଲୁଟେରା ଗ୍ୟାଙ୍ଗ। ସିସିଟିଭି ଦୋକାନୀ କର୍ମଚାରୀଙ୍କୁ ଚକମା ଦେଇ ଅଭିନବ ଉପାୟରେ ମହିଳା ଲୁଟେରା ଗ୍ୟାଙ୍ଗ ଲୁଟି ନେଇଥିଲେ 7 ଲକ୍ଷରୁ ଅଧିକ ଟଙ୍କାର ଦାମୀ ଶାଢ଼ୀ। ଆଉ ସାମାଜିକ ଗଣମାଧ୍ୟମରେ ଭିଡିଓ ଭାଇରାଲ ସାଙ୍ଗକୁ ପୋଲିସର ଖୋଳତାଡ଼ ପରେ କୋରିଅର ମାଧ୍ୟମରେ ଚୋର ଦଳ ଫେରାଇ ଦେଇଛନ୍ତି ଶାଢ଼ୀ। ଗତ ମାସ 11 ତାରିଖରେ ଅନୁଗୁଳରେ ଥିବା ବୟନିକା ଶାଢ଼ୀ ଦୋକାନରୁ ଶାଢ଼ୀ ଦେଖିବା ବାହାନାରେ 6 ଜଣ ମହିଳା, ଜଣେ ପୁରୁଷ ଚୋରି କରିନେଇଥିଲେ 25 ଖଣ୍ଡ ଶାଢ଼ୀ, ଯାହାର ମୂଲ୍ୟ ଥିଲା 7.5 ଲକ୍ଷ ଟଙ୍କା। ଏନେଇ ଅନୁଗୁଳ ଥାନାରେ ମାମଲା ହେବା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ଶେଷରେ ଗିରଫ ଓ ଲୋକଲଜ୍ଜା ଭୟରେ ଦୋକାନୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଠିକଣା ନେଇ କୋରିଅର ମାଧ୍ୟମରେ ଶାଢ଼ୀ ପଠାଇଛନ୍ତି ଚୋରମାନେ।
ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବୃଦ୍ଧ ଅସହାୟଙ୍କୁ ଘରେ ମିଳିବ ଭତ୍ତା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଧୁବାବୁ ପେନ୍ସନ ଯୋଜନା ଅଧୀନରେ ଭତ୍ତା ଆବଣ୍ଟନ ପ୍ରକ୍ରିୟାକୁ ନେଇ ଓଡ଼ିଶା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି ହୋଇଛି। ସମସ୍ତ ଜିଲ୍ଲାପାଳଙ୍କୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବଙ୍କ ଚିଠି। ଗଜପତି ଜିଲ୍ଲା କୃଷି ଉଦ୍ୟାନ କାର୍ଯ୍ୟାଳୟ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ରାମଗିରିସ୍ଥିତ କୃଷି ଉଦ୍ୟାନ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଯେଉଁଥିରେ ଜଣେ ମୃତ୍ୟୁବରଣ କରିଛନ୍ତି, 6 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ 5 ବର୍ଷର ଶିଶୁକନ୍ୟା ଅଛନ୍ତି, 2 ଜଣ ଯୁବତୀ, 2 ଜଣ ଯୁବକ ରହିଛନ୍ତି। ଘଟଣାସ୍ଥଳରେ ରାମଗିରି ପୋଲିସ ପହଞ୍ଚି ମେଡିକାଲ ଆହତଙ୍କୁ ପହଞ୍ଚାଇବା ସହିତ ଅଧିକ ତଦନ୍ତ କରୁଛି। ଏହି ଦୁର୍ଘଟଣାରେ ମୃତ ଯୁବକ ପାତ୍ରବସା ଗାଁର ଜୁନେଶ ଶବର ବୋଲି ଜଣାପଡ଼ିଛି। ଆହତମାନେ ଖାରିପଦା ଗାଁର ହୋଇଥିବା ଜଣାପଡ଼ିଛି। ଏକ ବାହାଘର ଭୋଜିକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବାଲେଶ୍ୱର ଜିଲ୍ଲାରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଥାନା ଭିତରେ ପଶିଲା, ଭଙ୍ଗାରୁଜା କରିଛି ହାତୀ। ବାଲେଶ୍ୱର ଜିଲ୍ଲା ବାହାବଲପୁର ସାମୁଦ୍ରିକ ଥାନା ଭିତରେ ଦେଖିବାକୁ ମିଳିଛି ଦନ୍ତା ହାତୀର ଉତ୍ପାତ। ଥାନା ପରିସରରେ ଥିବା ଗଛ ଉପାଡ଼ିବା ସହିତ ଗାଡ଼ି ମୋଟର ଭଙ୍ଗାରୁଜା କରିଛି। ଗତ 4 ଦିନ ଧରି ଚାନ୍ଦିପୁର ଅଞ୍ଚଳରୁ ଏହି ଦନ୍ତା ହାତୀଟି ଆସି ବାହାବଲପୁର ଅଞ୍ଚଳରେ ଏଣେତେଣେ ବୁଲୁଥିଲା ଆଉ ଆଜି ସାମୁଦ୍ରିକ ଥାନା ଭିତରେ ପଶିଯାଇଥିଲା। ଥାନା କର୍ମଚାରୀଙ୍କ କୌଣସି କ୍ଷତି ହୋଇନଥିଲେ ବି ହାତୀ ପାଇଁ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବନ ବିଭାଗ କର୍ମଚାରୀ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।